ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁର ଓ କଟକରେ ପୋଲିସ ଛାଉଣି। ସୁରକ୍ଷା ବଳୟରେ ଦୁଇ ସହର। ସମ୍ବଲପୁର ସହରରେ ଶାନ୍ତି ଶୃଙ୍ଖଳା ପାଇଁ 50 ପ୍ଲାଟୁନ୍ ଫୋର୍ସ ଏବଂ 180ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। ଶୋଭାଯାତ୍ରା ମାର୍ଗର ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ସିସିଟିଭି କ୍ୟାମେରା ଲଗାଯାଇଛି। ଏଥିସହ ଡ୍ରୋନ୍ ମାଧ୍ୟମରେ ମଧ୍ୟ କଡ଼ା ନଜର ରଖାଯିବ। ସହରର ବିଭିନ୍ନ ସ୍ଥାନରେ ଚେକିଂ ବ୍ୟବସ୍ଥାକୁ ଜୋରଦାର କରିଛି ପୋଲିସ। ମୋତିଝରନ, ସୁନାପାଲ୍ଲି ଏବଂ ଧନୁପାଲ୍ଲି ଭଳି ସମ୍ବେଦନଶୀଳ ଅଞ୍ଚଳରେ ଅଧିକ ଫୋର୍ସ ମୁତୟନ କରାଯିବା ସହ ବ୍ୟାପକ ଯାଞ୍ଚ କରାଯାଉଛି। କୌଣସି ଅଘଟଣ ଯେପରି ନ ଘଟେ, ସେଥିପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାରର ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ସେପଟେ କଟକ ସହରରେ 20 ପ୍ଲାଟୁନରୁ ଅଧିକ ପୋଲିସ ମୁତୟନ ହୋଇଛନ୍ତି। 200ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀ, କେନ୍ଦ୍ରୀୟ ସୁରକ୍ଷା ବଳ ସହ ଅନ୍ୟାନ୍ୟ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି। ଯେଉଁସବୁ ରାସ୍ତାରେ ଶୋଭାଯାତ୍ରା ଯିବ, ସେସବୁ ସ୍ଥାନରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଶୋଭାଯାତ୍ରାଗୁଡ଼ିକ ପାଇଁ ଭିନ୍ନ ଭିନ୍ନ ସମୟ ନିର୍ଘଣ୍ଟ କରିଛି କମିଶନରେଟ୍ ପୋଲିସ। ଶୋଭାଯାତ୍ରା ଉପରେ ଡ୍ରୋନ୍ କ୍ୟାମେରା ଜରିଆରେ ନଜର ରଖାଯାଇଛି। ସୋଶାଲ ମିଡିଆ ଉପରେ ରହିଛି ନଜର।
ସମସ୍ତ ପ୍ଲେସ୍କୁ ଆମେ ଯେଉଁ ଗାର୍ଡ଼ ଅଛି, ସେ CCTV କ୍ୟାମେରାରେ କଭରେଜ ଅଛି ସମସ୍ତ ପ୍ଲେସ୍ରେ ପୁରା। ଏଇଟା କେଉଁଠି ବି ଜାଗା ରହିବନି ଯେଉଁଠି ପୋଲିସ ପ୍ରେଜେଣ୍ଟ ନା ରହିବେ। ସମସ୍ତ ଯେଉଁ ଆଖଡ଼ା ସମିତି ଅଛି, ତାଙ୍କ ସାଙ୍ଗରେ ଆମେ ଡେଡିକେଟେଡ୍ ଅଫିସର ଦେଇଦେଇଛୁ और ADG LO Sanjay sir ବି ଅଛନ୍ତି ଆମ ପାଖରେ ଗାଇଡ଼ କରିବା ପାଇଁ। ଶାନ୍ତି ଶୃଙ୍ଖଳାରେ ହନୁମାନ ଜୟନ୍ତୀର ପାଳନ କରାଯିବ और ଗୋଟେ କଲଚର, ସମସ୍ତ ଲୋକ ଉତ୍ସାହରେ ଆସିବେ और ଭଲ ଭାବରେ କରିବେ। ପାଖାପାଖି 52 ପ୍ଲାଟୁନଟା ଆମେ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ମୋର୍ ଦେନ୍ 180 ଅଫିସର ଅଛନ୍ତି, ଯେଉଁ ଆମେ ତାକେ ସଫଳ ଆୟୋଜନ ପାଇଁ ଆମେ ଡିପ୍ଲୟ କରିଛୁ। କେଉଁ ଟାଇପ୍ର ବି ଏ ଘଟଣା ହେବନି, ବହୁତ ପିସଫୁଲ୍ ଏନଭାୟରମେଣ୍ଟ ହେବ। ସମନ୍ୱୟ ସମିତି ସାଙ୍ଗରେ ବି ଆମେ କଥା ହେଇଛୁ। ଅଲରେଡ଼ି ଆମେ ବହୁତ ଥର ନେଗୋସିଏସନ୍ କରିଛନ୍ତି। ଲୋକ ବି ଉତ୍ସାହ ଉମଙ୍ଗରେ ଆସିବେ ହନୁମାନ ଜୟନ୍ତୀ।